ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ପିକୁନ ଏବଂ ସ୍ୱାଗତ କରୁଛି ଆପଣଙ୍କୁ ନାତି ଠାକୁମା ଶୋର ଆଉ ଏକ ସୁନ୍ଦର ଏପିସୋଡ଼ରେ। ଆମ ପାଖରେ ସେ ହେଉଛନ୍ତି ଠାକୁମା, ଯେମିତିକି ଆଗରୁ ଶୋଉଥିଲେ। ଆଜି ଆମେ କିନ୍ତୁ ତାଙ୍କୁ ଗୋଟେ ନୂଆ ପ୍ରଶ୍ନ ପଚାରିବା। ଆଚ୍ଛା ଠାକୁମା, ଏଇ ଯେଉଁ ସ୍କୁଲ ଖୋଲିବ ଲକଡାଉନ୍ ପରେ, ପିଲା କରୋନାରେ ଆସିବାକୁ ଇଣ୍ଟରେଷ୍ଟେଡ଼ ହେବେ ତ?
କିଛି କହିପାରିବିନି। ହବ।
ପିଲା କରୋନାରେ କେମିତି ତାଙ୍କର ଭୟ ରହିବ ନାହିଁ, ସେ କେମିତି ଆସିବେ ସ୍କୁଲ?
ସେଇ ସାଇକେଲ ନେଇକି ଦୌଡ଼ିକି ଆସିବେ। ତାହେଲେ କେତେ ବର୍ଷ ହେଲା ଘରେ ବସିଛନ୍ତି, ସେ ସେମିତି ବିରକ୍ତ ଲାଗିଥିବ, ପଳେଇ ଆସିବେ।
ତାଙ୍କୁ ବିରକ୍ତ ଲାଗିଲାଣି ଘରେ ବସି ବସି, ତେଣୁ ସେ ନିଶ୍ଚିତ ଆସିବେ। କିନ୍ତୁ କରୋନାର ମଧ୍ୟ ଭୟ ରହିବ। ପିଲାମାନଙ୍କ ସହିତ ମିଳାମିଶା କଲେ ସେ ପିଲାମାନଙ୍କୁ କରୋନା ହେଇଯିବାର ମଧ୍ୟ ସମ୍ଭାବନା ଅଛି, ନା କ'ଣ କହୁଛନ୍ତି?
ନାଇଁ, ମାସ୍କ ବାନ୍ଧିକିରି ଆସିବେ।
ଠାକୁମା କହିବା କଥା ପିଲାମାନେ ମାସ୍କ ବାନ୍ଧି ଆସିବେ ଏବଂ ଯେଉଁ ଖେଳ ଛୁଟିଟା ହେବ କିମ୍ବା ଯେଉଁ ସ୍କୁଲ
ଖେଳ ଛୁଟି ନାହିଁ, ଖେଳ ଛୁଟି ନାହିଁ, 10ଟାରୁ 1।
ଏ ଯେଉଁ ସ୍କୁଲ ଛୁଟି ବି ହେବ, ସେତେବେଳେ ପିଲାମାନେ ଯଦି ମିଳାମିଶା କରିବେ ତେବେ କରୋନା ବ୍ୟାପିବାର ସମ୍ଭାବନା ଅଛି କି?
ନାଇଁ, କାହାକୁ ଟିକେ ବଲେଇ ଦେବେ ମାଷ୍ଟର। ଯେଝା ଯେଝା ବାଟରେ ଯା, କାହା ସାଙ୍ଗେ ମିଶ ନାହିଁ କି କାହା ସାଙ୍ଗେ କାନ୍ଧ ହାତ ପକା।
ସମସ୍ତେ ସମସ୍ତଙ୍କ ନିଜର ସ୍ୱାସ୍ଥ୍ୟର ଦାୟିତ୍ୱରେ ନିଶ୍ଚିତ ରହିବେ ଏବଂ ପିଲାମାନେ ମଧ୍ୟ ସତର୍କ ରହିବେ। ଆମେମାନେ ଶୁଣିଲୁ ଯେ ପିଲାମାନଙ୍କ ପାଇଁ ମଧ୍ୟ ଏବେ ଟୀକା ସେପ୍ଟେମ୍ବରରେ ଦିଆହେବ, କ'ଣ ଏହା ଠିକ୍ କି?
ହଁ।
ତେବେ ନିଶ୍ଚିତ ଭାବରେ ପିଲାମାନେ ସୁସ୍ଥ ରହିବେ ଏବଂ ସ୍କୁଲ ମଧ୍ୟ ଯାଇକି ନିଜର ଯେଉଁ ବୋରିଂ ଜୀବନଟା କାଟଉଥିଲେ ଘରେ ବସି, ତାହା ଏବେ ସମାପନ ହେବାକୁ ଯାଉଛି। ଆଶା କରୁଛି ନିଶ୍ଚିତ ଭାବରେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ ଏବଂ ତା ସହିତ ସେମାନଙ୍କର ବୋରିଂ ମଧ୍ୟ କଟିଯିବ। ରହୁଛି, ଜୟ ଜଗନ୍ନାଥ।